ମୋମୋସ୍ ତ ସମସ୍ତଙ୍କର ଭାରି ପସନ୍ଦ, କିନ୍ତୁ ଡେଲି ଡେଲି 30-40 ଟଙ୍କା ଦେଇକି ମୋମୋସ୍ ଆଣିବା, ନା ନା ନା। ଆଉ ପିଲାମାନଙ୍କୁ ବାହାରର ଖାଇବାକୁ ଦେବା ବି ଭଲ ନାହିଁ। ସେଥିପାଇଁ ଘରେ ଆଜି ପ୍ରସ୍ତୁତ କରିବା ମସରୁମ୍ ମୋମୋ। ଦେଖନ୍ତୁ, ପିଆଜ, ସିମଲା ମିର୍ଚ, ମସରୁମ୍ ସବୁଗୁଡ଼ାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ବେସିକ୍ ମସଲା ପକାଇକି ଟିକେ ବୁଣି ଦେଇଛି। ତାପରେ ଆଗରୁ ମଇଦା ବନେଇକି ରଖିଦେଇଥିଲି, ସେଇଟାକୁ ଟିକିଏ ବେଲିକି ଆମେ ମୋମୋସ୍ ବନେଇବା। ଦେଖନ୍ତୁ, ଆମେ ଏମିତିଆର ଗୋଟେ କିଣିଦେଇଛୁ। ଆପଣ ହାତରେ ବି ବନେଇ ପାରିବେ, କିନ୍ତୁ ଏମିତି କଲେ ଭଲ ସେପ୍ରେ ଇଜିଲି ହେଇଯାଏ। ସେଥିପାଇଁ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଦେଇଥିଲୁ, ସେଇଟାକୁ ଟିକିଏ ତେଲରେ ଛାଣି ଦେଇଛୁ। ଡିପ୍ ଫ୍ରାଏ ନାହିଁ, ଖାଲି ଛାଣି ଦେଇଛୁ, କାହିଁକିନା ଆମେ କମ୍ ତେଲରେ ହିଁ କରିବାକୁ ଚାହୁଁଛୁ, ପିଲାମାନେ ଖାଇବେ ବୋଲି। ଦେଖନ୍ତୁ, ମୋମୋସ୍ ରେଡ଼ି ହେଇଗଲାଣି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।